ପ୍ରାକୃତିକ ଭରା କେନ୍ଦୁଝର ଜିଲ୍ଲାର ନଳ ନଦୀ ଯେଉଁ ଅଛି, ପ୍ରକୃତିର ଅବଦାନ। ଆମେ ବର୍ତ୍ତମାନ ଅଛୁ ଗୁଣ୍ଡିଚାଘାଗୀରେ। ୟା ସହିତ କେନ୍ଦୁଝର ଜିଲ୍ଲାର ଅନେକ ଦେବାଦେବୀ ଅଛନ୍ତି, ଘଟଗାଁ ମା ତାରିଣୀ, ତା ସହିତ ଆମର ଯେଉଁ ବଡ଼ ଘାଗରା, ସାନ ଘାଗରା କେନ୍ଦୁଝର ପାଇଁ ପ୍ରସିଦ୍ଧ। ବିଭିନ୍ନ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ପ୍ରାକୃତିକ ଶୋଭା ଉପଭୋଗ କରିବା ପାଇଁ। ତେଣୁ ସମସ୍ତଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ, ସେମାନେ ଆସନ୍ତୁ, କେନ୍ଦୁଝର ଜିଲ୍ଲାର ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ ଉପଭୋଗ କରି ଯାଆନ୍ତୁ। ତମେ ଯେଉଁ ମାତା ପିତା, ତମେ ବଂଶକା, ତମେ ବିଦ୍ୟା, ତମେ ସର୍ବ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି କେନ୍ଦୁଝର ପ୍ରସିଦ୍ଧ ପନିପରିବା। ଏହା ଏହି ଜିଲ୍ଲାକୁ ସୁନ୍ଦରମୟ କରିବା ସହିତ ଏକ କୃଷିଭିତ୍ତିକ ଜିଲ୍ଲା ଭାବରେ ପରିଗଣିତ କରିଛି। ଏହି ପନିପରିବା ମୁଖ୍ୟତଃ ଜଙ୍ଗଲ ଆଦିରେ ଚାଷ କରାଯାଇଥାଏ। ଏଥିରେ ସାର ବିଷର ମାତ୍ରା ବହୁତ କମ୍ ଥାଏ।
ମଉସା, ଟିକେ ହାଇ କରିଦିଅ।
ଏଇଟା ଉଠାନ୍ତୁ, ଏଇଟା ବଢ଼ିଆ ଲାଗିବ।
ଭଳି କେନ୍ଦୁଝରର ଅନ୍ୟ ଏକ ଆକର୍ଷଣୀୟ ପଦାର୍ଥ ହେଉଛି ଚେରମୂଳି। ଏହି ଜିଲ୍ଲା ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବାରୁ ଏଠି ବହୁ ପ୍ରକାରର ଚେରମୂଳି ମିଳିଥାଏ। ଏହା ଆମ ଜିଲ୍ଲାର ଶୋଭା ବୃଦ୍ଧି କରିଥାଏ।
ଉଠେଇ ସାରନ୍ତୁ, ଉଠେଇ ସାରନ୍ତୁ, ସେମାନେ ଉଠେଇ ସାରନ୍ତୁ, ପଳେଇବା।
ଏ ଜାଗା ଖତରନାକ।
ଆଉ ଉଠେଇ ପାରିବୁନି ବାବୁ, ଆଉ ବଢିଆ ଫଟୋ ଆଉଛି ଏଥର। ଯା ଯା, ବସ ବସ, ଆମେ ଯା ବସ, ପୁରା ବଢିଆ ଆସୁଛି ଯା।
କଣ ଏତିକି ୟାର ଆଉ ବଢିବନି? କଣ ଏଇଟା ଟିପିମି ତ?
ହଁ।
ଆରେ ଚଷମାଟା ନେଇ ଆସିଲେ ଭଲ ହେଇଥାନ୍ତା।
ଆଣିବ ନା ଆଉ।
ଆଣି।
ମୁଁ ସେପଟକୁ ଯାଏ, ତମେ ଦେଖିବ ହେଲା। ହଁ। ଟିକେ ହାଏ କରିଦିଅ, ଟିକେ ହାଏ କରିଦିଅ। ତମକୁ ଆମ ଜାଗା ଆସି କେମିତି ଲାଗିଛି ଟିକେ କହିଦିଅ।
ବହୁତ ସୁନ୍ଦର ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ତ, ଘଟଗାଁ ଆସିଥିଲୁ, ଘଟଗାଁରୁ ଆସିଛୁ ଗୁଣ୍ଡିଚାଘାଇ।
କୁହ।
ଆଉ ୱାଟରଫଲ୍, ଏତେ ସୁନ୍ଦର ୱାଟରଫଲ୍ ଅଛି, ଆମେ ବି ଦେଖିନଥିଲୁ। ଆଉ ଆସି ବୁଲି ବହୁତ ଆନନ୍ଦିତ ହଉଛୁ। ଆପଣମାନେ ବି କେବେ ଥିବେ କୋଉଠି, ଏଇ ଗୁଣ୍ଡିଚାଘାଇ ଆସି ଦେଖିବେ। ଘଟଗାଁ ପାଖରୁ 10 କିଲୋମିଟର ରାସ୍ତା, ବେଶୀ ବି ହବନି ନା। ଆପଣମାନେ ଏତିକି ଅନୁରୋଧ କରୁଛି, ଭଲ ପ୍ଲେସ୍, ଆପଣ ଆସି ଥରେ ବୁଲି ଯାଆନ୍ତୁ ଆଉ ଆନନ୍ଦିତ ହୁଅନ୍ତୁ।